ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 29 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥର କରୋନା କଟକଣା ଭିତରେ ମୌସୁମୀ ଅଧିବେଶନ ବସୁଥିବାରୁ ବ୍ୟାପକ ସତର୍କତା ଗ୍ରହଣ କରାଯାଉଛି। ଆଜିଠୁ ଆରମ୍ଭ ହେବ ବିଧାୟକ ଏବଂ ବିଧାନସଭା କର୍ମଚାରୀଙ୍କ କୋଭିଡ ଟେଷ୍ଟ। ଯେଉଁ ବିଧାୟକଙ୍କ ରିପୋର୍ଟ ନେଗେଟିଭ୍ ଆସିବ, କେବଳ ସେହି ବିଧାୟକଙ୍କୁ ଗୃହରେ ବସିବାକୁ ଅନୁମତି ମିଳିବ ବୋଲି କହିଛନ୍ତି ବାଚସ୍ପତି। ଅଧିବେଶନ ସମୟରେ ବିଧାୟକମାନଙ୍କ ମଧ୍ୟରେ ଅତି କମରେ ରହିବ 4 ଫୁଟ ଦୂରତା। ବିଧାନସଭା ମୁଖ୍ୟ ହଲ୍ରେ 76 ବିଧାୟକ ବସିବା ନେଇ ବ୍ୟବସ୍ଥା ହୋଇଥିବା ବେଳେ ବାଚସ୍ପତି ଗ୍ୟାଲେରୀରେ 9 ବିଧାୟକ, ଦର୍ଶକ ଗ୍ୟାଲେରୀରେ 52 ବିଧାୟକ ଏବଂ ଟିଭି ଗ୍ୟାଲେରୀରେ ବସିବେ 9 ବିଧାୟକ। 60 ବର୍ଷରୁ ଅଧିକ ବୟସ୍କ ବିଧାୟକ ଭିଡ଼ିଓ କନଫରେନ୍ସିଂରେ ରହିପାରିବେ। ଯେଉଁ ବିଧାୟକ ଆସି ନ ପାରିବେ, ସେମାନେ ଆଗୁଆ ଜଣାଇବାକୁ କୁହାଯାଇଛି। ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତା ଉପସ୍ଥିତ ଥିଲେ। କରୋନା କଟକଣା ଭିତରେ ଗୃହ କାର୍ଯ୍ୟ ପରିଚାଳନା ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଶୂନ୍ୟକାଳ ଏବଂ ମୁଲତବୀ ରହିବ କି ନାହିଁ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ଆସନ୍ତା 29 ତାରିଖରୁ ଆରମ୍ଭ ହେଉଛି ବିଧାନସଭା ମୌସୁମୀ ଅଧିବେଶନ। ଏଥର ଅଧିବେଶନରେ ରହିଛି ମୋଟ 8ଟି କାର୍ଯ୍ୟ ଦିବସ।
ସମସ୍ତ ବିଧାୟକଙ୍କ କୋଭିଡ଼ ଟେଷ୍ଟ ହେବ। ଯାହାର ନେଗେଟିଭ୍ ଆସିବ, ସେମାନେ ବିଧାନସଭାକୁ ଆସିବେ। ଯେଉଁମାନେ ପଜିଟିଭ୍ ଆସିବେ, ସେମାନେ ଭିତରକୁ ଆସିପାରିବେ ନାହିଁ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ମେଣ୍ଟେନ୍ କରାହେଇଛି, ସେ ମେଣ୍ଟେନ୍ ଆକାରରେ ସିଟିଂ ଆରେଞ୍ଜମେଣ୍ଟ କରାହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ତା ପୂର୍ବରୁ କାଲି ସର୍ବଦଳୀୟ ବୈଠକ ବସିଥିଲା ଏବଂ ଆଜି କୋଭିଡ ଟେଷ୍ଟ ହେବ ବିଧାୟକମାନଙ୍କର। କ'ଣ ରହିଛି, କେତେବେଳେ କୋଭିଡ ଟେଷ୍ଟ ହେବ ଏବଂ କ'ଣ ଅପଡେଟ୍ ଖବର ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ଗତକାଲି ମଧ୍ୟ ସର୍ବଦଳୀୟ ବୈଠକ ନିଷ୍ପତ୍ତି ହେଇଛି ଏବଂ ଏହା ପୂର୍ବରୁ ମଧ୍ୟ ଯାହାବି ନିଷ୍ପତ୍ତି ହୋଇଥିଲା, ଯେହେତୁ ଏଥର କୋଭିଡ କଟକଣା ଭିତରେ ବିଧାନସଭା ବସୁଛି, ତେଣୁ କିଭଳି ଭାବେ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରାଯାଇପାରିବ, କିଭଳି ଭାବେ ବିଧାୟକ ମାନେ ହୁଅନ୍ତୁ କିମ୍ବା ବିଧାନସଭା ସଚିବାଳୟର କର୍ମଚାରୀ ମାନେ ସଂକ୍ରମିତ ନ ହେବେ କିମ୍ବା ଯେଉଁମାନେ ବି ବିଧାନସଭା ସହିତ ସମ୍ପୃକ୍ତ ରହିଛନ୍ତି, ଯେହେତୁ ଏଭଳି ଏକ ସମ୍ବେଦନଶୀଳ ମୁହୂର୍ତ୍ତରେ ବସିବାକୁ ଯାଉଛି ବିଧାନସଭା, ତେଣୁ କୌଣସି ଅସୁବିଧା ଯେଭଳି ନ ହେବ ସେଥିପାଇଁ ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଇଛି। ସେହି କ୍ରମରେ ବିଶେଷ କରି କୋଭିଡ ଟେଷ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ, ଯଦି କହିବା ବିଧାନସଭାକୁ ଯେଉଁମାନେ ବି ଯିବେ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ କିମ୍ବା ଯୋଉ ବିଧାୟକଙ୍କ ଡ୍ରାଇଭର, ପିଏସ୍ଓ କିମ୍ବା ବିଧାନସଭା ସଚିବାଳୟର ସମସ୍ତ କର୍ମଚାରୀ ଯୋଉମାନେ କି ବିଧାନସଭା ପରିସରକୁ ଯିବେ, ଯୋଉମାନେ କି କାମରେ ନିୟୋଜିତ ରହିବେ। ଏହା ବାଦ ଯଦି କହିବା ମନ୍ତ୍ରୀ, ସମସ୍ତ ମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀ ଏବଂ ବିରୋଧୀ ଦଳ ନେତାଙ୍କ କାର୍ଯ୍ୟାଳୟର କର୍ମଚାରୀ ଏବଂ କଂଗ୍ରେସ ବିଧାୟକ ଦଳ ନେତାଙ୍କ କାର୍ଯ୍ୟାଳୟର କର୍ମଚାରୀ ସମସ୍ତଙ୍କର ଟେଷ୍ଟ କରାଯିବ। ଯୋଉଥିରେ କି ପାଖାପାଖି ଆଜି ଯାହା ସମୟ ରହିଥିଲା ଯେ ଆଜିଠୁ 28 ତାରିଖ ଯାଏ ହବ ଟେଷ୍ଟ କରାଯିବ, 3 ଦିନ ଧରି ଟେଷ୍ଟ ଚାଲିବ। 8:30ରୁ ପ୍ରତିଦିନ ଟେଷ୍ଟ କରାଯିବ, ଅର୍ଥାତ୍ ଆଜି 8:30ରୁ ଟେଷ୍ଟ ଆରମ୍ଭ ହେବ ଏବଂ ମଧ୍ୟ ପର୍ଯ୍ୟାୟକ୍ରମେ ଏହାକୁ ମଧ୍ୟ ଚାଲିବ। ଯେଉଁକି ବିଏମସି, ସ୍ୱାସ୍ଥ୍ୟ ବିଭାଗ ଏବଂ କ୍ୟାପିଟାଲ ହସ୍ପିଟାଲର ମିଳିତ ଉଦ୍ୟମରେ ଏହି ଟେଷ୍ଟ କରାଯିବ। ବିଧାନସଭା ପରିସରରେ ଏଥିପାଇଁ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ ସମସ୍ତଙ୍କୁ ଟେଷ୍ଟ କରାଯିବ। ଏହା ସହିତ ଯେଉଁ ସାମ୍ବାଦିକମାନେ ବି ସମ୍ବାଦ ପରିବେଷଣ କରିବାକୁ ଅନୁମତି ମିଳିଛି, ଯେଉଁ ଚ୍ୟାନେଲ ହୁଅନ୍ତୁ କିମ୍ବା ଯେଉଁ ଖବର କାଗଜ ସଂସ୍ଥାର ଯେଉଁମାନେ ପ୍ରତିନିଧିମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଟେଷ୍ଟ କରାଯିବ। ବିଶେଷ କରି ଆଜି 8:30ରୁ ଟେଷ୍ଟ ଆରମ୍ଭ ହେବ ଏବଂ 3 ଦିନ ଯାଏ ଚାଲିବ। ବିଶେଷ କରି ଦେଖନ୍ତୁ, ଯଦି କହିବା ଏଥିପାଇଁ ବିଏମସି ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଯୋଉଟାକି ବିଧାନସଭା ପରିସରରେ ପ୍ରାୟ 6ଟି ସ୍ଥାନରେ ମଧ୍ୟ ଟେଷ୍ଟ କରାଯିବ। 6ଟି ସ୍ଥାନ ସେଥିପାଇଁ କରାଯାଇଛି ସେଇ ବିଧାନସଭା ପରିସରରେ। ଏଥିପାଇଁ 7ଟି ଟିମ୍ ମଧ୍ୟ କରାଯାଇଛି। ଏଇ ଟିମ୍ ଗୁଡ଼ିକ ଟେଷ୍ଟ ମଧ୍ୟ କରିବେ। ତେଣୁ ପାଖାପାଖି ଯାହା କୁହାଯାଇଛି 800ରୁ 900 ଲୋକଙ୍କ ପାଖାପାଖି ଟେଷ୍ଟ ହେବେ ବୋଲି ବର୍ତ୍ତମାନ ସୁଦ୍ଧା କି ଅନୁମାନ କରାଯାଉଛି। ସମସ୍ତ କର୍ମଚାରୀ, ବିଧାନସଭା ସଚିବାଳୟର କର୍ମଚାରୀଙ୍କ ସହିତ ମିଶେଇକି ବିଧାନସଭା ବିଧାୟକ ଏବଂ ମନ୍ତ୍ରୀଙ୍କୁ ମିଶେଇ ମୋଟ 800ରୁ 900 ଲୋକଙ୍କୁ ଟେଷ୍ଟ କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ 800ରୁ 900 ଲୋକଙ୍କର ପାଖାପାଖି ଟେଷ୍ଟ କରାଯିବ। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ। ଅଜେଶ ମଲ୍ଲିକ ଯାହା ସୂଚନା ଦେଉଥିଲେ ଯେ ଆଜି 8:30ରୁ ଟେଷ୍ଟ ହେବ ଏବଂ ପାଖାପାଖି 3 ଦିନ ଧରି ଏ ଟେଷ୍ଟ ଜାରି ରହିବ ଏବଂ ସବୁ ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର ଏବଂ ଯେଉଁମାନେ କର୍ମଚାରୀ ରହିବେ, ଯେଉଁମାନେ ବିଧାନସଭା ଅଧିବେଶନ ସହିତ ସଂଶ୍ଳିଷ୍ଟ, ସେମାନଙ୍କର ସମସ୍ତଙ୍କର ଟେଷ୍ଟ ହେବ। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ।